ବାଇଶିପଲ୍ଲୀ ଅଭୟାରଣ୍ୟରେ ଦନ୍ତା ହାତୀର ଗଳିତ ମୃତଦେହ ଉଦ୍ଧାର ଘଟଣାରେ ୫ ଜଣ ଶିକାରୀଙ୍କ ସହ ୫ ଜଣ ବେପାରୀଙ୍କୁ ଗିରଫ କରିଛି ନୟାଗଡ଼ ବନ ବିଭାଗ। ସେମାନଙ୍କଠାରୁ ଦୁଇଟି ୩ କେଜି ଓଜନର ହାତୀ ଦାନ୍ତ ଜବତ କରିଛି ବନ ବିଭାଗ। ଦନ୍ତା ହାତୀଙ୍କର ଶିକାର ଘଟଣାରେ ସ୍ଥାନୀୟ କର୍ମଚାରୀମାନେ ଅବହେଳା କରିଥିବା ସ୍ୱୀକାର କରିଛନ୍ତି। ନୟାଗଡ଼ ଡିଏଫ୍ଓ କ୍ଷମା ଷଡ଼ଙ୍ଗୀ ଖୁବ୍ ଶୀଘ୍ର ଫରେଷ୍ଟର ଓ ଗାର୍ଡଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରିବା ନେଇ କହିଛନ୍ତି ଏବଂ ରେଞ୍ଜରଙ୍କୁ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି କରାଯାଇଛି। ଗତ ଗୁରୁବାର ଦିନ ଦନ୍ତା ହାତୀର ଗଳିତ ମୃତଦେହ ଚିହ୍ନଟ ହୋଇଥିଲା। ଦଶପଲ୍ଲା ରେଞ୍ଜ ବାଇଶିପଲ୍ଲୀ ଅଭୟାରଣ୍ୟରେ ଦନ୍ତା ହାତୀକୁ ମାରି ତାର ଦାନ୍ତ କାଟି ନେଇଥିଲେ ଦୁର୍ବୃତ୍ତ। ଦଶପଲ୍ଲା ରେଞ୍ଜ ବିଲୁଆପଡ଼ା ଘାଟିରୁ ଦନ୍ତା ହାତୀର ଗଳିତ ମୃତଦେହକୁ ବନ ବିଭାଗ ପକ୍ଷରୁ ଠାବ କରାଯାଇଥିଲା। ଦନ୍ତା ହାତୀକୁ ମାରି ଦାନ୍ତ କାଟି ନେଇଥିବା ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିଲା। କରେଣ୍ଟ ଲଗାଇ ହାତୀକୁ ମରାଯାଇଥିବା ଅନୁମାନ କରୁଛି ବନ ବିଭାଗ। ଘଟଣାସ୍ଥଳରେ ଡିଏଫ୍ଓଙ୍କ ସମେତ ଅନ୍ୟ ବନ ବିଭାଗ କର୍ମଚାରୀଙ୍କ ସହ ବିଦ୍ୟୁତ ବିଭାଗ କର୍ମଚାରୀ ଏବଂ ଡାକ୍ତରୀ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଘଟଣାସ୍ଥଳରୁ ବନ ବିଭାଗ ବିଦ୍ୟୁତ ତାର, କୁରାଢ଼ୀ ଏବଂ ହାତୀ ଦାନ୍ତ ଜବତ କରିଛି। ଏହା ସହିତ ଘଟଣାରେ ସମ୍ପୃକ୍ତ ୫ ଜଣ ଶିକାରୀଙ୍କ ସହ ଜଣେ ବେପାରୀଙ୍କୁ ବନ ବିଭାଗ ଗିରଫ କରି କୋର୍ଟ ଚାଲାଣ କରିଥିବା ନୟାଗଡ଼ ଡିଏଫ୍ଓ ସୂଚନା ଦେଇଛନ୍ତି। ମୃତ ଦନ୍ତା ହାତୀର ବୟସ ୨୦ ବର୍ଷ ହେବ ବୋଲି ଅନୁମାନ କରାଯାଇଥିଲା। ଦଶପଲ୍ଲା ରେଞ୍ଜ ବାଇଶିପଲ୍ଲୀ ଅଭୟାରଣ୍ୟ ଅଞ୍ଚଳରେ ହାତୀ ପଲଙ୍କ ଚଳପ୍ରଚଳ ରହିଥିବା ବେଳେ ଏହାର ସୁଯୋଗ ନେଇ ଶିକାରୀମାନେ ଏହି ଅଞ୍ଚଳରେ ସକ୍ରିୟ ହୋଇ ହାତୀ ଏବଂ ଅନ୍ୟ ବନ୍ୟଜନ୍ତୁଙ୍କର ଶିକାର କରୁଥିଲେ। ବନ ବିଭାଗ ନୀରବଦ୍ରଷ୍ଟା ପାଲଟିଥିବା ଯୋଗୁଁ ହାତୀ ଦାନ୍ତ ପାଇଁ ଶିକାରୀମାନେ କରେଣ୍ଟ ଲଗାଇ ଦନ୍ତା ହାତୀକୁ ହତ୍ୟା କରିଥିବା ଅଭିଯୋଗ ହୋଇଥିଲା।
ଆମେ ଆକ୍ଚୁଆଲି 24 ତାରିଖ ଦିନ ଗୋଟେ ଖବର ପାଇଥିଲୁ ଯେ ହାତୀ ଆମର ଗୋଟେ ଦଶପଲ୍ଲା ଏରିଆରେ ବାଇଶପଲ୍ଲୀ ଏକ୍ସଟେନସନ୍ ଟୁ ପିଆର୍ଏଫ୍ରେ ଗୋଟେ ହାତୀର ମୃତ୍ୟୁ ଘଟିଛି ବୋଲି, ବଟ୍ ଡେଡ୍ ବଡି ସେ ପର୍ଯ୍ୟନ୍ତ ପାଇନଥିଲୁ। ତ ଷ୍ଟାଫ୍ ମାନେ ଖବର ପାଇଲା ପରେ ଇମିଡ଼ିଏଟଲି ସେ ଜାଗାକୁ ପୁରା ସର୍ଚ୍ଚ କରିଛନ୍ତି ଏବଂ 24 ତାରିଖ ଆଫ୍ଟରନୁନ୍ରେ ଯେତେବେଳେ ମୋତେ ଜଣେଇଲେ, ତ ଆମେ ଯାଇକି ସ୍ପଟ୍ରେ ପହଞ୍ଚିଥିଲୁ। ପହଞ୍ଚିଲା ପରେ ପ୍ରିଲିମିନାରୀ ଇଏରୁ ଜଣାପଡ଼ିଥିଲା ଯେ ସେଇଟା ଇଲେକ୍ଟ୍ରୋକ୍ୟୁସନ୍ ହେଇଛି ବୋଲିକି। ତ ଆମେ ଯେତେବେଳେ ସର୍ଚ୍ଚ କଲା ପରେ ଏବଂ ବେସ୍ଡ ଅନ୍ ଲୋକାଲ୍ ଇଣ୍ଟେଲିଜେନ୍ସକୁ ନେଇକିରି ଆମେ ଗୋଟେ ଲୋକକୁ ଆରେଷ୍ଟ କରିଥିଲୁ ଆଗ। ତାଠାରୁ ବିଭିନ୍ନ କ୍ଲୁଜ୍ ବାହାର କଲା ପରେ ଜଣାପଡ଼ିଲା ଯେ ଏଇଟା ସେ ବୁଶମିଟ୍ ପୋଚିଂ ପାଇଁକି ଇଲେକ୍ଟ୍ରୋକ୍ୟୁସନ୍, ଇଲେକ୍ଟ୍ରିକ୍ ତାର ସେମାନେ ଜଙ୍ଗଲ ଭିତରେ ବିଛେଇଥିଲେ ଏବଂ ଯେଉଁଥିରେ କି ସେଠି ଗୋଟେ ହାତୀ ଯେଉଁଟାକି ସଡ଼ନଲି ସେ ଏରିଆକୁ ଆସିଛି, ତ ସେଇଟା ଦନ୍ତା ହାତୀଟା ଲାଗିକି ତାର ମୃତ୍ୟୁ ଘଟିଛି। ତ ଏଥିରେ ୬ ଜଣ ଲୋକଙ୍କୁ ଆମେ ବର୍ତ୍ତମାନ ସୁଦ୍ଧା ଆରେଷ୍ଟ କରିସାରିଛୁ, ଇନକ୍ଲୁଡ଼ିଂ ଯେଉଁ ଅବଦୁଲ ସଲିମ ଖାନ, ଯିଏକି ଏଥିରେ ତାର ପରଚେସ୍ କରିଥିଲା ଏବଂ ତା ନାଁରେ ଆଗରୁ ମଧ୍ୟ ୱାଇଲ୍ଡ ଲାଇଫ୍ ବେପାରରେ ଇନଭଲ୍ଭ ଥିବାର କେସ୍ ଅଛି। ତ ଦାନ୍ତ ଏପର୍ଯ୍ୟନ୍ତ ଆମେ ରିକଭର କରିସାରିଛୁ। ଆଉ ୨ ଜଣ ଆସାମୀ ଯେଉଁମାନେ ଅଛନ୍ତି, ସେମାନେ ଆବସ୍କଣ୍ଡ ଅଛନ୍ତି, ତାଙ୍କୁ ମଧ୍ୟ ଯଥାଶୀଘ୍ର ଆମେ ଧରିବୁ।
ଏ ଯୋଉ ଦାନ୍ତର ଓଜନ ରହିଛି, କେତେ କ'ଣ ରହିଛି ଦାନ୍ତର ଓଜନ?
ଦାନ୍ତର ଓଜନ ବର୍ତ୍ତମାନ ରିକଭର ଦାନ୍ତର ୩ କେଜି ଅଛି। ସେ ଏରିଆରେ ଏଲିଫାଣ୍ଟର ମୁଭମେଣ୍ଟ ନଥିଲା ତ ଏବଂ କେଉଁ ପଟୁ ହାତୀ ଆସିଛି ବୋଲିକି ବି କିଛି ଖବର ନଥିଲା, ତେଣୁ ସଡ଼ନଲି ସେମାନେ ଜାଣିପାରି ନଥିଲେ। କିନ୍ତୁ ଯେତେବେଳେ ଇମିଡ଼ିଏଟଲି ଖବର ପାଇଛନ୍ତି, ଆମର ବାଣୀଗୋଛାର ସେକ୍ସନ୍ ଅଫିସର ଆଉ ଦଶପଲ୍ଲାର ରେଞ୍ଜର ଏବଂ ଟାକରା ସେକ୍ସନ୍ ଅଫିସର, ସେମାନେ ସର୍ଚ୍ଚ କରିଛନ୍ତି ଯାଇ ଜାଗାକୁ ପୁରାପୁରି ଏବଂ ଗୋଟେ ଦିନ ଭିତରେ ସେମାନେ ଟ୍ରେସ୍ ଆଉଟ୍ କରିଛନ୍ତି ଡେଡ଼୍ ବଡ଼ିଟାକୁ। ଏବଂ ତାପରେ ସେମାନେ ମଧ୍ୟ ଆମର ଯେଉଁ ଟିମ୍ ଗଢ଼ା ହେଇଛି ଯେ ଆମର ୱାଇଲ୍ଡ ଲାଇଫ୍ କ୍ରାଇମ୍କୁ ଚେକ୍ କରିବା ଲାଗି, ବହୁତ ମହାନଦୀ ଏବଂ ନୟାଗଡ଼ ଡିଭିଜନର ଷ୍ଟାଫ୍କୁ ନେଇକି ଗୋଟେ ଆମେ ଟିମ୍ ଗଢ଼ିଛୁ, ଯେଉଁଟାକି ଲଗାତାର ଭାବରେ ଦୁଇ ତିନିଟା ଆମର ୱାଇଲ୍ଡ ଲାଇଫ୍ ସିଜର ମଧ୍ୟ କଲାଣି। ସେ ଟିମ୍ ଇମିଡ଼ିଏଟଲି ବାହାରିଥିଲେ ଏବଂ 48 ଆୱାର୍ସର ନନ୍ଷ୍ଟପ୍ କାମ କରିକି ସେମାନେ ୬ ଜଣ ଯାକ ଆକ୍ୟୁଜ୍କୁ ଆରେଷ୍ଟ କରିସାରିଛନ୍ତି।
ଧରା ହେଇଥିଲା ନା କ'ଣ?
ନାଇଁ, ଯେଉଁ ଆସାମୀମାନେ ଧରା ପଡ଼ିଛନ୍ତି, ସେମାନଙ୍କ ଷ୍ଟେଟମେଣ୍ଟରୁ ଯାହା ଜଣାପଡ଼ୁଛି, ସେମାନେ ଏଇଟା ବୁଶମିଟ୍ ପୋଚିଂ ପାଇଁକି ତାର ବିଛେଇଥିଲେ। ୟୁଜୁଆଲି ସେମାନେ ଇଲିଗାଲ ହୁକିଂ କରିକି ଶିକାର କରୁଥାନ୍ତି ବାରହା ଫାରା ପାଇଁକି। ଆଉ ଏଇଟା ସେମାନେ ସେଦିନ ମଧ୍ୟ ବାରହା ପାଇଁକି ତାର ନେଇକି ଯାଇଥିଲେ। ସେମାନେ ମଧ୍ୟ ଏକ୍ସପେକ୍ଟ କରିନଥିଲେ ଯେ ଗୋଟେ ହାତୀ ମରିବ ବୋଲି, ଯାହା ସେମାନଙ୍କ ଷ୍ଟେଟମେଣ୍ଟରୁ କହୁଛନ୍ତି। ବଟ୍ ଯେତେବେଳେ ମରିଛି, ସେମାନେ ଲୋଭ ଆଉ ଏ ସମ୍ଭବ ନ କରିପାରିକି ଦାନ୍ତଟାକୁ କାଟିକି ନେଇଛନ୍ତି। ବ୍ୟବସାୟ ପାଇଁ ଅଲରେଡ଼ି ଡିଲ୍ ହେଇକି ବିକ୍ରି ମଧ୍ୟ ସରିଥିଲା, ଯେଉଁଟା ଅବଦୁଲ ସଲିମ ଖାନ ପରଚେସ୍ କରିଥିଲା 12,000 ଟଙ୍କାରେ। ତାପରେ ସିଏ ତାକୁ କଟକ ତିଗିରିଆର ଆଉ ଜଣଙ୍କୁ ବିକିବାର ପ୍ଲାନିଂ ଥିଲା।
ନୟାଗଡ଼ରୁ ପ୍ରସନ୍ନ କୁମାର ସ୍ୱାଇଁଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।